ଆସିକାରେ ବାଣ ଗୋଦାମରେ ଚଢ଼ାଉ, ବିପୁଳ ପରିମାଣର ବାଣ ଜବତ। ଆସିକା ପାକିଡି ଜଙ୍ଗଲ ନିକଟସ୍ଥ ଏକ ଘରୁ ବିପୁଳ ପରିମାଣର ବାଣ ଜବତ ହୋଇଛି। ଜବତ ବାଣର ଆନୁମାନିକ ମୂଲ୍ୟ ୩ ଲକ୍ଷରୁ ଅଧିକ ଟଙ୍କା ହେବ। ବେଆଇନ ଭାବେ ଏହି ଘରେ ବାଣ ଗଚ୍ଛିତ ଥିଲା। ଏନେଇ ଖବର ପାଇ ଚଢ଼ାଉ କରିଥିଲା ଆସିକା ପୋଲିସ। ଆସିକା ବାଣ ଗୋଦାମରେ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରିଛି ପୋଲିସ। ଆସିକା ପାକିଡି ଜଙ୍ଗଲ ନିକଟସ୍ଥ ଏକ ଘରୁ ଏହି ବିପୁଳ ପରିମାଣର ବାଣ ଜବତ ହୋଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ଦୃଶ୍ୟ। ଜବତ ବାଣର ଆନୁମାନିକ ମୂଲ୍ୟ ପ୍ରାୟ ୩ ଲକ୍ଷରୁ ଅଧିକ ହେବ। ବେଆଇନ ଭାବେ ଏହି ଘରେ ବାଣ ଗଚ୍ଛିତ ଥିଲା। ଏ ନେଇ ଖବର ପାଇ ଚଢ଼ାଉ କରିଥିଲା ଆସିକା ପୋଲିସ। କିଛି ଦିନ ଧରି ପୋଲିସ ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ ଧରପଗଡ଼ କରୁଛି ଏବଂ ଯେଉଁଠି ବେଆଇନ ଭାବେ ବାଣ କାରବାରର ସୂଚନା ମିଳୁଛି ସେଠି ପୋଲିସ ଚଢ଼ାଉ କରୁଛି। ଶିବରାମ ସିଓ ଆସିକା ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଶିବରାମ, ବିପୁଳ ପରିମାଣର ବେଆଇନ ଭାବେ ବାଣ ଗଚ୍ଛିତ ଥିଲା, ତାକୁ ପୋଲିସ ଜବତ କରିଛି ଏବଂ ୩ ଲକ୍ଷ ଟଙ୍କାର ପ୍ରାୟ ହେବ ଏ ଯେଉଁ ବାଣ କୁହାଯାଉଛି। ତ କୋଭଳି ପରିସ୍ଥିତିରେ ପୋଲିସ ଜବତ କରିଛି ଏବଂ କିଏ ରଖିଥିଲା ଏ ବାଣ, ସେ ବାବଦରେ କ'ଣ ସୂଚନା ଆସୁଛି?
ନିହାତି ଭାବେ ଗଞ୍ଜାମ ଜିଲ୍ଲା ଆସିକା ନଳବନ୍ଧରେ ବେଆଇନ ଭାବେ ବର୍ଷ ତମାମ ବାଣ କାରଖାନାରେ ବାଣ ତା ବନାଯାଉଛି। ଯେତେବେଳେ ବାଣ ପୁଲିସ ବାରମ୍ବାର ଚଢ଼ାଉ କରୁଛି ବାଣ କାରଖାନା ଗୁଡ଼ିକରେ, ସେତେବେଳେ ଯୋଉମାନେ ବାଣ ତିଆରି କରୁଛନ୍ତି ସେମାନେ ପୁଲିସ ଠାରୁ ବଞ୍ଚେଇବା ପାଇଁ ବାଣ ଗୁଡ଼ିକୁ ନେଇକି ପାକିଡି ଜଙ୍ଗଲ ନିକଟସ୍ଥ ଏକ ଘରେ ରଖିଥିଲେ। ଯେହେତୁ କାଲି ପୁଲିସ ରାତିରେ ତା ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା, ଚଢ଼ାଉ ବେଳେ ଗୋଟିଏ ଟ୍ରାକ୍ଟରରେ ବାଣ ଜବତ କରିଥିଲେ, ଯାହାର କି ଆନୁମାନିକ ମୂଲ୍ୟ ୩ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହବ। ଏଥିରେ ଜଣକୁ ମଧ୍ୟ ଗିରଫ କରାଯାଇଛି। ଏମିତି ନୀତି ରୀତି ଭାବେ ବାଣ ତା ନିର୍ମାଣ ତିଆରି କରାଯାଉଛି।
ନାଇଁ, କାହାକୁ ଗିରଫ କରାଯାଇଛି, ସେ କିଏ, ସେ ବାବଦରେ କ'ଣ ସୂଚନା ଆସୁଛି, ପୋଲିସ କ'ଣ ସୂଚନା ଦଉଛି ଶିବରାମ?
ଯେ ଜଣକୁ ଗିରଫ କରାଯାଇଛି, ଯେ କି ବାଣ ତିଆରି କରୁଥିଲେ, ଯେ କି ବାଣ ସବୁ ରଖିଥିଲେ, ତାକୁ ହିଁ ଗିରଫ କରାଯାଇଛି ବୋଲି ପୁଲିସ କହିଛନ୍ତି, ସୂଚନା ଦେଇଛନ୍ତି।
ଧନ୍ୟବାଦ ଶିବରାମ ଅଧିକ ସୂଚନା ପାଇଁ। ଶିବରାମ ସିଓ ଆସିକା ପ୍ରତିନିଧି ସୂଚନା ଦେଉଥିଲେ ଯେ ବାଣ ଜବତ କରିଛି ଗୋଦାମରେ ଚଢ଼ାଉ କରି ପୁଲିସ, ଏନେଇ ଜଣକୁ ମଧ୍ୟ ଗିରଫ କରାଯାଇଛି।